ଦଲାଲ ମୁକ୍ତ ହୋଇନାହିଁ ରେଜିଷ୍ଟ୍ରି ଅଫିସ, ସରପ୍ରାଇଜ ଭିଜିଟ୍ ବେଳେ ଧରିଲେ ମନ୍ତ୍ରୀ। କଟକରୁ ଏ ଘଟଣା ଦର୍ଶକ ବନ୍ଧୁ ସାମ୍ନାକୁ ଆସିଛି। ଏ ଘଟଣା ସମ୍ପର୍କରେ ସୂଚନା ହେଉଛି ଯେ କଟକ ଆଇଜିଆର୍ ଅଫିସ ସରପ୍ରାଇଜ ଭିଜିଟ୍ ବେଳେ ଏଆଇ କଣ୍ଟ୍ରୋଲ ରୁମ୍ରେ ମନ୍ତ୍ରୀଙ୍କର ଆଖିରେ ପଡ଼ିଥିଲା ଏ ଚିତ୍ର। ବିଭିନ୍ନ ରେଜିଷ୍ଟର ଅଫିସକୁ କିଛି ଲୋକ ବାରମ୍ବାର ଆସୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ମହତ୍ ନୁହେଁ ବୋଲି ସନ୍ଦେହ କରିଛନ୍ତି ମନ୍ତ୍ରୀ। ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବାକୁ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହିତ ସରକାରୀ କାର୍ଯ୍ୟରେ ବିଳମ୍ବ କଲେ ଅଧିକାରୀଙ୍କ ଉପରେ ଫାଇନ୍ ଲଗାଯିବ ବୋଲି କହିଛନ୍ତି। କିଛି ଅଧିକାରୀ କାର୍ଯ୍ୟରେ ବିଳମ୍ବ କରୁଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ ଜୋରିମାନା ପକାଇବାକୁ ମନ୍ତ୍ରୀ ସରପ୍ରାଇଜ ଭିଜିଟ୍ ବେଳେ ନିର୍ଦ୍ଦେଶ ଦେଇଛନ୍ତି। ଆଜି ହଠାତ୍ କଟକ ଆଇଜିଆର୍ ଅଫିସରେ ସରପ୍ରାଇଜ ଭିଜିଟ୍ରେ ପହଞ୍ଚିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ ସେ ଯେଉଁ ଚିତ୍ର ଦେଖିଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଦଲାଲମାନଙ୍କର ପ୍ରାଦୁର୍ଭାବ ସେଠି ଅଛି, କିଛି ଲୋକ ବୁଲୁଛନ୍ତି ଏବଂ ସେମାନେ ଦଲାଲି କରୁଥିବା ବା ଏଥିରେ ସମ୍ପୃକ୍ତ ଥିବା ଭଳି ତାଙ୍କର ସନ୍ଦେହ ହେଉଛି ଏବଂ ଆଗାମୀ ସମୟରେ ଆକୁ କେମିତି ଅଧିକ କଡ଼ାକଡ଼ି କରାଯାଇପାରିବ ସେ ସମ୍ପର୍କରେ ସୁରେଶ ପୂଜାରୀ କହିଛନ୍ତି, ସରପ୍ରାଇଜ ଭିଜିଟ୍ କରିବାକୁ କହିଛନ୍ତି।
ସିଧା ଦେଖିଲେ, ଲୁକ୍ ଷ୍ଟ୍ରେଟ୍। ଯେଉଁ ସ୍ମାର୍ଟ ସର୍ଭିଲିଆନ୍ସ ସିଷ୍ଟମର ଆମେ ବ୍ୟବସ୍ଥା କରିଛୁ ଯେ ଯିଏ ପଶିବ ତାର ଆଇଡେଣ୍ଟିଟି ସହିତ, ଆଧାର କାର୍ଡ଼ ଲିଙ୍କ ଯେହେତୁ ଅଛି, ଆଇଡେଣ୍ଟିଟି ସହିତ ବାହାରୁଛି। ତେଣୁ ଯେଉଁମାନେ ବାରମ୍ବାର ଯାଉଛନ୍ତି ତାଙ୍କର ମଧ୍ୟ ସୂଚୀ ତିଆରି କରିବାର ଆବଶ୍ୟକତା ଅଛି। ବାରମ୍ବାର କାହିଁକି ଆଉଛନ୍ତି? କିଣିବା ଲୋକ ଦିନେ ଆସିବ, ବିକିବା ଲୋକ ଦିନେ ଆସିବ, କୌଣସି ଲୋକ ପ୍ରତ୍ୟେକ ଦିନ କାହିଁକି ଯିବ? ନିଶ୍ଚିତ ଭାବରେ ଯେଉଁମାନେ ବାରମ୍ବାର ଆସୁଛନ୍ତି ସେମାନଙ୍କର ଉଦ୍ଦେଶ୍ୟ ମହତ୍ତ୍ୱ ବୋଲି କୁହାଯାଇପାରିବ ନାହିଁ। ତ ସେମାନଙ୍କୁ କେମିତି ରୋକାଯାଇପାରିବ, ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କେମିତି ଆମେ କରିପାରିବା, ସେ ବାବଦରେ ଆହୁରି ଆଧୁନିକ କାରିଗରୀ କୌଶଳର ବ୍ୟବହାରର ଆବଶ୍ୟକତା ଅଛି।